ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆରମ୍ଭ କରିବା ଆଜି ରେଞ୍ଜର ବିଭୁଦାନନ୍ଦ ବାବୁଙ୍କ ପାଖରୁ, ଯିଏକି ଲାଟିନ୍ ଘର ଭିତରେ, ସିଷ୍ଟର୍ନ ଭିତରେ ଟଙ୍କା ଲୁଚେଇଥିଲେ। ଆଶ୍ଚର୍ଯ୍ୟ କଥା, ଏ ଜାଗାରେ ବି ଟଙ୍କା ରଖାଯାଉଛି। ଆରେ ଭାଇ, ଟଙ୍କା ରଖିବାକୁ ଜାଗା ନାହିଁ, ଗରିବ ଲୋକଙ୍କୁ ଦେଇଦେଲନି। ଏତେ ଟଙ୍କା କାହିଁ ଚୋରି କରୁଛ? ଓଡ଼ିଶାବାସୀଙ୍କ ଟଙ୍କାକୁ ନେଇ ଏତେ ଟଙ୍କା ରଖୁଛ ଘରେ, ଚୋରି କରିକି ନେଇ ରଖୁଛ ଯେ ତାକୁ ନେଇକି ପୁଣି ଲାଟିନ୍ର ସିଷ୍ଟର୍ନ ଭିତରେ ପୂରେଇ ଦେଉଛ। ଇଏ କେଉଁ ପ୍ରକାର ଚୋରି? ଏଟା କ'ଣ ଗଡ଼ରେଜ? ଜାଗା ନାହିଁ ଯଦି ମୋତେ ଦେଇଦେଲନି, ଡାକିକି ଡାକିଲନି, ଭାଇ ଆସ, ପଇସା ନିଅ, ଆମେ ସମାଜ ସେବାରେ ଲଗେଇଥାନ୍ତୁ, ଗୋଶାଳାରେ ଦେଇ ଦେଇଥାନ୍ତୁ। ବହୁତ ଗାଈକୁ ରାସ୍ତାରେ ଯେଉଁ ଗାଈ ଚୋରମାନଙ୍କୁ ଅଟକା ଯାଉଛି, ଗାଈମାନଙ୍କୁ ଉଦ୍ଧାର କରାଯାଉଛି, ତାଙ୍କ ପାଇଁ ଜାଗା ନାହିଁ। ଆମେ ଗୋଶାଳା ଯେଉଁ ଭାଇମାନେ ତିଆରି କରୁଛନ୍ତି, ତାଙ୍କୁ ଆମେ ଦେଇଦେବା ଗାଈମାନଙ୍କର ସେବା ପାଇଁ, ଗାଈମାନେ ରହିବେ। ଏତେ ଟଙ୍କା ରୋଜଗାର କରୁଛ ଭାଇ, ଖାଇ ପିଇକି ବଞ୍ଚୁଛି ଏତେ ତୁମ ପାଖରେ, କାଇଁ ଆମ ପାଖରେ ତ ବଞ୍ଚୁନାହିଁ। ଆମେ ବି ରୋଜଗାର କରୁଛୁ, କାଇଁ ବଞ୍ଚୁନାହିଁ ତ? ତୁମ ପାଖରେ ଏତେ ବଞ୍ଚୁଛି। ଆଁ ମାନେ ଗୋଟେ ରେଞ୍ଜର ଶାଗୁଆନ କାଠର ପୁରା ଫ୍ରେମ୍, ଘର ସାରା ଶାଗୁଆନ କାଠ। ଆରେ ବାପରେ, ଜଙ୍ଗଲ ରାଜା ପରା ରେଞ୍ଜର। ଭଗବାନ ହେ ପ୍ରଭୁ, ଏବେ ଆରମ୍ଭ, ମାସେ 2 ମାସ ଭିତରେ ଦେଖନ୍ତୁ କୁଆଡ଼େ କୁଆଡ଼େ ଜାଗା ନାହିଁ। ରସୁଲଗଡ଼ ଗୋଟେ ବିରାଟ ଜାଗା, ରସୁଲଗଡ଼ରେ, ଢେଙ୍କାନାଳରେ ବିରାଟ ଜାଗା, ଗୋଟେ ଘର କରିଛ, 4000 5000 ସ୍କୋୟାର ଫୁଟ ଉପରେ ଘର। ଏତେ ପଇସା ଆସୁଛି କେଉଁଠୁ ଭାଇ? ଚୋରି କରୁଛ ନିହାତି। ଦରମା ପଇସାରେ ହାତ ମାରୁନ। 40 ଲକ୍ଷ ଟଙ୍କା ବ୍ୟାଙ୍କରୁ ଡିପୋଜିଟ୍ ବାହାରୁଛି। କ'ଣ ଏତେ ଟଙ୍କା? 40 ଲକ୍ଷ ଟଙ୍କା ବ୍ୟାଙ୍କରେ ଅଛି, ଆଉ କୁଆଡ଼େ କେତେ ରଖିଥିବ? ବାହାରେ ଜାଗା କିଣିଛ, କୁଆଡ଼େ କୁଆଡ଼େ ଜାଗା କିଣିଛ। କ'ଣ ଭାଇ ପଇସା ଏତେ ରଖିଛ? ଭାଇ, ଆମକୁ ଟିକେ ଡାକି ଦେଇଦେବା କଥା ନୁହେଁ? ଆମକୁ ହେଲେ ଟିକେ ଦେଇ ଦେଇଥାନ୍ତା ଭାଗ। କି କଷ୍ଟ, ଆଉ ସହି ହେଉନି। ଓଡ଼ିଶାବାସୀ ଏଭଳିଆ ଲୋକଙ୍କୁ ଦେଖି, ଚୋର, ଯେଉଁ ଚୋର ଅଫିସର ଏମାନଙ୍କୁ ଦେଖିକି ମାନେ ଭଲ ବି ଲାଗୁନି। ଆରେ ଭାଇ, ଗରିବ ଲୋକଙ୍କ ପାଖରେ ନାହିଁ, ସରକାର ଲୋନ୍ କରୁଛନ୍ତି। ବର୍ତ୍ତମାନ ରାଜ୍ୟ ଚଳେଇବା ପାଇଁ ସରକାର ଲୋନ୍ କରୁଛନ୍ତି, କିନ୍ତୁ ଇଏ ବାବୁଙ୍କ ପାଖରୁ ମାନେ ସରକାର, ଇଏ ବି ବାବୁମାନେ ସରକାର ଚଳେଇ ଦେବେ ଯେତିକି ଟଙ୍କା ଏମାନେ ସବୁ ରଖିଛନ୍ତି। ଇଏ ତ ଆରମ୍ଭ। ବର୍ତ୍ତମାନ ଯେତିକି ଅଫିସର ଯେଉଁଠି ହାତ ମାରିଦେବ, ପ୍ରାୟ ପ୍ରତ୍ୟେକ ଦିନ ନ୍ୟୁଜ୍ ଆପଣ ପେପର ଖୋଲି ଖୋଲି ଦେଖିବେ, ଆଉ ଜଣେ ବାବୁଙ୍କର 85ଟା ପ୍ଲଟ୍ ବାହାରିଲା। ଆରେ ଭାଇ, କ'ଣ ଜାଗା କାହା ପାଇଁ ରଖିଛ? ତମେ ତ 50-60 ବର୍ଷ ବଞ୍ଚିବ କି 70 ବର୍ଷ ବଞ୍ଚିବ, ତମକୁ ହେଇଯିବଣି ଆସି 50-60 ବର୍ଷ ହେଇଯିବଣି, ଆଉ 10 ବର୍ଷ 15 ବର୍ଷ ପାଇଁ ଏତେ ଟଙ୍କା ଲୋଭ? ତମେ ପୁଣି ଠେକୁଆ ପାରା ସବୁ ଠିକ୍ ଅଛି, ଜନ୍ତୁମାନଙ୍କୁ ରଖିଛ ଠିକ୍ ଅଛି, କିନ୍ତୁ ସୌକିନ ପାଇଁ ଡୋଳି ଲଗେଇଛ। ଆରେ ଭାଇ, ନିଜେ ଖଟିକି ତ କମାଅ ନା, ଏ ଚୋରି କରିକି। ରେଞ୍ଜର ତମକୁ ଜଙ୍ଗଲରେ ଜଗାଯାଇଛି, ରେଞ୍ଜର ଚାକିରି ଦିଆଯାଇଛି ଏଇ ଚୋରି କରିବା ପାଇଁ। କାଠ ବ୍ୟବସାୟୀ, କାଠକୁ ଗଛକୁ କାଟି ଚୋରି କରି ବିକି ସପ୍ଲାଏ କରି କେନ୍ଦୁପତ୍ର, ଏଇସବୁ କାମ କରି ତମେ କୋଟି କୋଟି ଟଙ୍କା କମେଇ ଦେଖେଇ ହେଉଛ। ଆରେ ଯେଉଁ ଭାଇମାନେ ବର୍ତ୍ତମାନ ଓଡ଼ିଶାରେ କଳା ଟଙ୍କା ରଖିଛ, ଯେଉଁ ସାର୍ ମାନେ ରଖିଛ, ଯେଉଁ ମ୍ୟାଡ଼ାମ୍ ମାନେ ରଖିଛ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଟଙ୍କା ସବୁ ଆଣି ଗରିବ ଲୋକଙ୍କୁ ବାଣ୍ଟି ଦିଅ। ଗାଁ ଗହଳିରେ ଲୋକମାନେ ଖାଇବାକୁ ପାଉନାହାନ୍ତି, ଘର ଖଣ୍ଡେ ନାହିଁ, ଘର କରିଦିଅ। ଭଗବାନ ଉପରବାଲା ନିଶ୍ଚିନ୍ତ ତମେ ଉପରକୁ ଗଲେ ମରିଗଲା ପରେ ଶାନ୍ତିରେ ରହିବ। ଆଉ ସେସବୁ କାମ ନ କରିକି ଏ ଟଙ୍କା ଆଣିକି ପାରିକି ଶୋଉଛ ଘରେ। କାହା ପାଇଁ କରୁଛ? ପୁଅ ପାଇଁ ନା ଝିଅ ପାଇଁ? ନା ରିଟାୟାର୍ଡ଼ ହେଲା ପରେ ଆରାମସେ ରହିବ, ଅୟସରେ ରହିବ, ନାଇଁ କି? ରିମୋଟ୍ ଘରେ ରହିବ, ରିମୋଟ୍ ମାରିଦେବ କବାଟ ଖୋଲିଯିବ, ରିମୋଟ୍ ମାରିଦେବ ଏସି ଚାଲିବ, ରିମୋଟ୍ ମାରିବ ଫ୍ୟାନ୍ ଚାଲିବ। ଆଜିକାଲି ଫ୍ୟାନ୍ ବି ରିମୋଟ୍ରେ ଚାଲିଲାଣି, ସବୁ ରିମୋଟ୍ ହେଇଗଲାଣି। ତମେ ଲାଟିନି ସିଷ୍ଟର୍ନ ଭିତରେ ପଇସା ପୁରଉଛ ଭାଇ, ଓଦା କରିଦେଉଛ ପଇସାକୁ। ହେ ଭଗବାନ, ତାକୁ ଗଡ଼ରେଜରେ ରଖାଯାଏ, ତମେ ଲାଟିନରେ ନେଇକି ପାଣି ଭିତରେ ବୁଡ଼େଇକି ରଖୁଛ। ମୋତେ ଲାଗୁଛି ଟାଙ୍କି ତାକୁ ଟିକେ ଫ୍ଲାସ୍ ମାରିଦେଇଥିଲେ ଟାଙ୍କି ତ ପଳେଇଥାନ୍ତା, ଲାଟିନ୍ ଟାଙ୍କି। ଇଏ ଅଭ୍ୟାସ ଭାଇ, ତମକୁ ଏ ଆଇଡ଼ିଆ, ଏ ଅଭ୍ୟାସ ଦେଲା କି? ମୋତେ ଲାଗୁଛି ସେ ବାବୁଙ୍କର ଲାଟିନ୍ ଟାଙ୍କିଟା ବି ସର୍ଚ୍ଚ କରାଯାଉ। ନିହାତି ଲାଟିନ୍ ଟାଙ୍କି ଭିତରେ ମାଲତକ ଥବ ଫୁଲ୍ ହେଇକି। ସିଏ କେମିତି କ'ଣ ତାକୁ ବନ୍ଦ କରିଦେଇଥିବେ, ଟିଫିନ୍ ଫିଫିନ୍ ସିଲ୍ କରି ଜରି ଫରି ଭିତରେ ପକେଇ ଦେଇଥିବେ। ମୋତେ କାହିଁ ଡାଉଟ୍ ଲାଗୁଛି। ପରେ ଯେତେବେଳେ ଭିଜିଲାନ୍ସ କାମ ସରିବ, ଭିଜିଲାନ୍ସ ସାର୍ ମାନେ ପଳେଇ ଆସିବେ କିମ୍ବା ଇଏ ବାବୁକୁ ଜେଲରେ ପୁରେଇବେ, ତାପରେ ଯେତେବେଳେ ଜେଲରୁ ଖଲାସ ହେବେ, ସେ ଟଙ୍କାକୁ ବାହାର କରି ପୁଣି ୟୁଜ୍ କରିବେ। ଇଏ ଯେତିକି ମିଳୁଛି ଇଏ ଲୁଚେଇଥିବେ ବି ବହୁତ, ଆଉ ଲୁଚେଇ ପାରିନାହାନ୍ତି, ଧରା ପଡ଼ିଗଲେ। ବହୁତ ଆକ୍ଟିଭ। ଯେତେବେଳେ 5T ଚାଲିଥିଲା ଓଡ଼ିଶାରେ, ପୂର୍ବ ସରକାରରେ, ନବୀନଙ୍କ ସରକାରରେ, ଇଏ ଲୁଟି ଦେଇଛନ୍ତି, ମାନେ ରଖିନାହାନ୍ତି। ଯେ ଜନ୍ମ ହେବ ବର୍ତ୍ତମାନ 27,000 ଟଙ୍କା ସୁଝିବ। ଭାଇ, କି କଷ୍ଟ! ଏ କଷ୍ଟ କାହିଁ ଦଉଛ? ବର୍ତ୍ତମାନ ମାମୁଁ ଘରକୁ ଯିବ, ଆରେଷ୍ଟ ହେଇକି ଖାଇ ପିଇ ଶୋଇବ। ତାକୁ ବି ଲାଜ ସରମ ନାହିଁ ଅଫିସର ମାନଙ୍କୁ। ଆରେ ଭାଇ, ଆଉ ଯେଉଁ ଅଫିସର ମାନେ, ତମକୁ ଜାଣିପାରୁନ? ଆରେ ଟଙ୍କା ରଖିଲେ ଭିଜିଲାନ୍ସ ଧରୁଛି ବୋଲି ଟଙ୍କା ତାକୁ ଆଣି ଗଭର୍ଣ୍ଣମେଣ୍ଟକୁ ଦେଇଦେଉନ, ଆଜ୍ଞା, ଆମେ ଏତିକି ଟଙ୍କା କମେଇଛୁ, ଆପଣ ଗୋଟେ ଭଲ କାମରେ ଲଗେଇବେ, ଗୋଟେ ହସ୍ପିଟାଲ କରିବେ। ଗାଁ ଗହଳିରେ ବହୁତ ଜାଗାରେ ହସ୍ପିଟାଲ ନାହିଁ। କିଛି କରୁନ, ଟଙ୍କାକୁ ରଖିକି ଅଏସ କରୁଛ, ଆଁ ଡୋଳି ଲଗାଉଛ ଘରେ। ଭଗବାନ, ହେ ପ୍ରଭୁ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ ଜଗନ୍ନାଥ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।